ମାଲବାହୀ ଟ୍ରେନ୍କୁ ଧରି ପଲଟାଇ ଦେଲେ ମଦୁଆ। ପେଟରେ ପେଟେ ମଦ ପିଇଲେ ଆଉ ମଦ ନିଶାରେ ମାଲବାହୀ ଟ୍ରେନ୍କୁ ଲେଉଟାଇ ଦେଲେ। ଏପଟେ ଅଳ୍ପକେ ବଞ୍ଚିଗଲେ ଟ୍ରେନ୍ କର୍ମଚାରୀ। ସେପଟେ ମଦୁଆଙ୍କ ଏହି କାରନାମା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, କେତେକ ମଦୁଆଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମଦ ପିଇଲେ ଆଉ ଏମିତି କିଛି କରିବସିଲେ ଯାହା ସାରା ଅଞ୍ଚଳରେ ଚହଳ ସୃଷ୍ଟି ହୋଇଯାଇଛି। ପେଟରେ ପେଟେ ମଦ ପିଇଲେ ଆଉ ମାଲବାହୀ ଟ୍ରେନ୍କୁ ଧରି ପଲଟାଇ ଦେଲେ। ଗୋଟେ ନୁହେଁ କି ଦୁଇଟା ନୁହଁ, ଗଣି ଗଣି ପାଞ୍ଚ ପାଞ୍ଚଟା ବଗି ଓଲଟାଇ ଦେଇଥିଲେ ମଦୁଆ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଟ୍ରେନ୍ ବଗି ସବୁ ଏପଟ ସେପଟ ହୋଇ ପଡ଼ି ରହିଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଟ୍ରେନ୍ ଦୁର୍ଘଟଣା କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ କେତେଟା ମଦୁଆଙ୍କ ପାଇଁ ଘଟିଛି। ମଦୁଆମାନେ ମଦ ପାଇଁ କରି ବସିଥିଲେ ଏହି ଭୟଙ୍କର ଦୁର୍ଘଟଣା। ତେବେ ବାହାନଗା ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ତାର 2 ଦିନ ପରେ ଘଟିଯାଇଥିଲା ବରଗଡ଼ର ଏହି ଦୁର୍ଘଟଣା, ଯେଉଁଥିରେ ଚୂନ ପଥର ନେଇ ଯାଉଥିବା ମାଲ ବୋଝେଇ ଟ୍ରେନ୍ର 5ରୁ 6ଟି ବଗି ଓଲଟି ଯାଇଥିଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବରଗଡ଼ର ଏହି ଦୁର୍ଘଟଣା ପଛରେ ରହିଛି କେତେକ ମଦୁଆଙ୍କ ହାତ। ମଦ ପିଇବା ପାଇଁ କେତେକ ମଦୁଆ ମିଶି ଏହି ମାଲ ବୋଝେଇ ଟ୍ରେନ୍କୁ ଧରି ଓଲଟାଇ ଦେଇଥିଲେ। ଆଉ ଗୋଟିଏ ନୁହଁ କି ଦୁଇଟା ନୁହଁ, ଗଣି ଗଣି ପାଞ୍ଚ ପାଞ୍ଚଟା ବଗିକୁ ଧରି ଓଲଟାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଟ୍ରେନ୍ ଟ୍ରାକ୍ରେ ଥିବା ଏହି ଲକ୍ ସିଷ୍ଟମ, ଯାହାକି ଟ୍ରାକ୍କୁ ଜାବୁଡ଼ି ଧରିଥାଏ, ତାକୁ କେତେକ ମଦୁଆ ଚୋରି କରି ନେଇଯାଇଥିବା କର୍ମଚାରୀ କହିଛନ୍ତି। ଫଳରେ ଟ୍ରାକ୍ରେ ଲକ୍ ସିଷ୍ଟମ ବାହାରି ଯିବା ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିବା ଅନୁମାନ କରିଥିଲେ ସେମାନେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି କର୍ମଚାରୀ ଜଣକ।
ଆମର ପ୍ରାୟ ଟାଇମ୍ ଏଇ ERC ଗୁଡ଼ା ଚୋରି ହେଉଛି। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ସେଠି ଏଗୁଡ଼ା ଚୋରି ହେଉଛି। ସେଇ ଡାଇରେକ୍ଟଲି ଆମ ଇଏ ଗୁଡ଼ା ଟ୍ରେନ୍ ଡିରେଲମେଣ୍ଟ ହେଉଛି। ଡିରେଲମେଣ୍ଟ ହେବା ସକାଶେ ଏଗୁଡ଼ା ଏମିତି ସବୁ ହେଇଛି ଆଜି।
ଶୁଣିଲେ ତ କିପରି ସାମାନ୍ୟ ଟିକେ ଅଘଟଣରୁ ଘଟି ଯାଇଥିଲା ଏତେ ବଡ଼ ଦୁର୍ଘଟଣା। ଆଉ ଏଥିରେ ଓଲଟି ଯାଇଥିଲା ମାଲ ବୋଝେଇ ଟ୍ରେନ୍। ବରଗଡ଼ ଏଚସିସି ସିମେଣ୍ଟ କାରଖାନାକୁ ଚୂନ ପଥର ବୋଝେଇ ଆସୁଥିବା ମାଲବାହୀ ଟ୍ରେନ୍ ଭଟାଲି ମେଣ୍ଢାପାଲି ନିକଟରେ ଲାଇନଚ୍ୟୁତ ହୋଇଯାଇଥିଲା। ଉକ୍ତ ମାଲବାହୀ ଗାଡ଼ିଟି ଡୁଙ୍ଗୁରି ଚୂନପଥର ଖଣିରୁ ବରଗଡ଼ ଏସିସି ସିମେଣ୍ଟ କାରଖାନାକୁ ଆସୁଥିଲା ବୋଲି ସୂଚନା ମିଳିଥିଲା। ତେବେ ଟ୍ରେନ୍ରେ ଥିବା 50ଟି ବଗିରୁ 5ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ରେଳ ଧାରଣାକୁ ଜାବୁଡ଼ି ଧରି ରଖୁଥିବା ଲୁହା ଲକ୍ ସିଷ୍ଟମକୁ କେତେକ ମଦୁଆ ଚୋରି କରି ନେଇ ବିକ୍ରି କରିଦେଇଥିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଆଉ ଲୋକେ ସେହି ଲକ୍କୁ ମଦ ପାଇଁ ବିକ୍ରି କରିଦେଇଥିବା କୁହାକୁହି ହେଉଛନ୍ତି। ତେବେ ସାମାନ୍ୟ ମଦ ପାଇଁ କିପରି କେତେକ ଚୋର ଏହିଭଳି ଏକ ବଡ଼ ଦୁର୍ଘଟଣା କରିଦେଇଛନ୍ତି। ଭଟାଲରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।